ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ବଡ଼ ଖବର ଆସୁଛି +3 ଥାର୍ଡ଼ ସେମିଷ୍ଟାର ଏକ୍ଜାମିନେସନ୍କୁ ନେଇ। ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଯେଉଁ କଲେଜ ମାନେ ଅଛନ୍ତି, ତ ସେହି କଲେଜର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏହି ନ୍ୟୁଜ୍। ତ ସେମାନଙ୍କର ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ହେବ, ତ ତାହା ଅନଲାଇନ୍ ମୋଡ଼୍ରେ ହେବ ଏବଂ ତା'ର ଡିଟେଲ୍ ପ୍ରୋଗ୍ରାମ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆସିସାରିଛି। ତ 4 ସେପ୍ଟେମ୍ବର 2021ରୁ ସେମାନଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଆରମ୍ଭ ହେବ ଏବଂ ଅନଲାଇନ୍ ମୋଡ଼୍ରେ ହେବ। ଅନଲାଇନ୍ ମୋଡ଼୍ରେ କିପରି ପରୀକ୍ଷା ହୁଏ, ଆମେ ଡେମୋ ଭିଡ଼ିଓ ତିଆରି କରିଛୁ। ତ ଆମେ ଡେସ୍କ୍ରିପସନ୍ରେ ଡେମୋ ଭିଡ଼ିଓର ଲିଙ୍କ୍ ବି ଦେଇଦେଇଛୁ। ତ ସେହି ଭିଡ଼ିଓକୁ ଦେଖନ୍ତୁ ଏବଂ ଜାଣିବେ କିପରି ଆପଣ ଅନଲାଇନ୍ରେ ପରୀକ୍ଷା ଦେବେ। ତା ଛଡ଼ା ଏହି ଯେଉଁ ପ୍ରୋଗ୍ରାମର PDF ଯଦି ଆପଣ ଚାହୁଁଛନ୍ତି, ତାହେଲେ odiafeedback.com ଗୁଗୁଲରେ ସର୍ଚ୍ଚ କରି ଆପଣ ଜାଣିପାରିବେ। ନହେଲେ ଆମେ ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ତ ସେଥିରୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, 4 ସେପ୍ଟେମ୍ବର 2021ରୁ ଥାର୍ଡ଼ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବ ଏବଂ 9 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ତ 10ଟାରୁ ଆରମ୍ଭ ହେବ ଆର୍ଟ୍ସର ପରୀକ୍ଷା। ଆର୍ଟ୍ସ ଆଉ ସାଇନ୍ସ ଆଉ କମର୍ସର ଯେଉଁ ଏକ୍ଜାମ୍ ହେବ, ସେମାନଙ୍କର ଟାଇମ୍ ଅଲଗା ଅଲଗା ରହିବ। ତ ଆର୍ଟ୍ସର ଯେଉଁ ଏକ୍ଜାମ୍, ତାହା 10ରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଚାଲିବ। 2 ଘଣ୍ଟାର ପରୀକ୍ଷା ହେବ ଏବଂ 50 ମାର୍କର କ୍ୱେଶ୍ଚନ୍ ଆସିବ। 50 ମାର୍କ କିମ୍ବା ଯଦି ମୋଷ୍ଟ ପ୍ରୋବାବ୍ଲି 40 ମାର୍କର କ୍ୱେଶ୍ଚନ୍ ଆସିବ। ତ 50ରୁ 40 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ 2 ଘଣ୍ଟା ସମୟ ଦିଆଯିବ। ତାପରେ ଦେଖନ୍ତୁ, 1ଟା 30ରୁ 3ଟା 30 ପର୍ଯ୍ୟନ୍ତ, ତ ସେହି ଦିନମାନଙ୍କରେ 1ଟା 30ରୁ 3ଟା 30 ପର୍ଯ୍ୟନ୍ତ ସାଇନ୍ସ ଏବଂ କମର୍ସର ପରୀକ୍ଷା ହେବ। ତ ଆର୍ଟ୍ସ ପାଇଁ ଅଲଗା ଟାଇମ୍ ଆଉ ସାଇନ୍ସ ଆଉ କମର୍ସ ପାଇଁ ଅଲଗା ଟାଇମ୍ ରହିଛି। ତ 4, 6, 7, 8, 9, ଏ ଯେଉଁ ପାଞ୍ଚଟି ଡେଟ୍ ରହିଛି ସେପ୍ଟେମ୍ବର ମାସରେ, ତ ଏଇ ଦିନମାନଙ୍କରେ ଆର୍ଟ୍ସ, ସାଇନ୍ସ ଆଉ କମର୍ସର ପରୀକ୍ଷା ହେବ। ତ ଏହା ଥିଲା ଏକ ବହୁତ ଜରୁରୀ ଖବର +3 ଥାର୍ଡ଼ ସେମିଷ୍ଟର ପରୀକ୍ଷାକୁ ନେଇ। ଆପଣମାନେ ଯଦି ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ନମସ୍କାର।